ଦର୍ଶକ ବନ୍ଧୁ, ଯାହା ସୂଚନା ରହୁଛି, ଚେନ୍ନାଇରୁ ଭୁବନେଶ୍ୱର ଫେରି ଆସିଛନ୍ତି ବାବୁସାନ ଏବଂ ଦୀର୍ଘ 4 ଦିନ ହେଲା ଲାଗିଥିବା ହାଇ ଡ୍ରାମାରେ ଏକ ପ୍ରକାର ଜବନିକା ପଡ଼ିଲା। ଶେଷରେ ଭୁବନେଶ୍ୱରରେ ପହଞ୍ଚିଲେ ଓଲିଉଡ ଅଭିନେତା ବାବୁସାନ। ଗତକାଲି ପ୍ରକୃତି ମିଶ୍ର ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ବାବୁସାନ କେବେ ଫେରିବେ ତାହା ଉପରେ ସମସ୍ତଙ୍କର ନଜର ଥିଲା। ଆଉ ଏହାପରେ ଆଜି ସକାଳ ପ୍ରାୟ 8:30ରେ ଚେନ୍ନାଇରୁ ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ବାବୁସାନ। ସେଠାରୁ ସେ ସିଧାସଳଖ ଜଗନ୍ନାଥ ବିହାରସ୍ଥିତ ଘରେ ଥିବା ନିଜ ବାପା ମାଙ୍କ ପାଖକୁ ଯାଇଛନ୍ତି। ଏହାପରେ ଗଣମାଧ୍ୟମ ପ୍ରତିନିଧିଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଛନ୍ତି ବାବୁସାନ। ପ୍ରକୃତି ତୃପ୍ତି ବିବାଦ ଦିନକୁ ଦିନ ଘନେଇବାରେ ଲାଗିଥିବା ବେଳେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରକୃତି ମିଶ୍ର। ଆଉ ଏହାପରେ ସେ ସତ୍ୟବିହାରସ୍ଥିତ ନିଜ ଘରକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ପଚରାଉଚରା କରିଥିଲା ଖାରବେଳନଗର ପୋଲିସ। ହେଲେ ଫେରି ନଥିଲେ ବାବୁସାନ। ପଚରାଉଚରା ନିମନ୍ତେ ପୋଲିସ ତାଙ୍କୁ ନୋଟିସ୍ କରିଥିବା ବେଳେ ଆଜି ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ ବୋଲି ଅନୁମାନ କରାଯାଉଛି। ତେବେ ବିମାନ ବନ୍ଦରରେ ବାବୁସାନ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଯେ ପ୍ରଥମେ ମୋତେ ମୋ ବାପା ମାଙ୍କୁ ଭେଟିବାକୁ ଦିଅନ୍ତୁ।
ବାବୁ, ଖାଲି ଗୋଟେ ଲାଇନ କହିଦିଅ।
ଷ୍ଟାର କଳି ଭୁବନେଶ୍ୱର ସତ୍ୟନଗର ରାସ୍ତାରେ ଯେଉଁ ଦୃଶ୍ୟ ହେଲା, ଯେଉଁ ଡ୍ରାମା ଚାଲିଲା, ତାହା କେବଳ ବାବୁସାନ କିମ୍ବା ପ୍ରକୃତିଙ୍କ ପରିବାର ନୁହେଁ, ବରଂ ପୁରା ଓଲିଉଡ ଉପରେ ପ୍ରଭାବ ପକାଇଛି। ଘର କଳି ଯାଇ ଥାନାରେ ପଡ଼ିଛି। ଆଉ ଏଥିସହିତ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଇମେଜ ଉପରେ ଲାଗିଛି ଏକ ବଡ଼ ପ୍ରଶ୍ନବାଚୀ। ଭୁଲ କାହାର? ବାବୁସାନଙ୍କର ନା ପ୍ରକୃତିଙ୍କର ନା ବାବୁସାନଙ୍କର ପତ୍ନୀ ତୃପ୍ତିଙ୍କର? କାହିଁକି ଏଭଳି ପରିସ୍ଥିତି ଉପୁଜିଲା? ପରିବାର ଭିତରେ କାହିଁକି ହୋଇପାରିଲାନି ସମାଧାନ? ଏବେ କ'ଣ ହେବ? ବୟାନବାଜିରେ ଫୁଲଷ୍ଟପ୍ ହେବ ନା ଆଗକୁ କିଛି ପରିସ୍ଥିତି ଅଲଗା ମୋଡ଼ ନେବ? ଲଗାତାର ଭାବରେ ଆମେ ଆଉ ଏଇ ଖବର ଉପରେ ମଧ୍ୟ ନଜର ରଖିଛୁ। କିନ୍ତୁ ଆଜି ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଥିଲା, ସେଥିରେ କିନ୍ତୁ ଗୋଟିଏ ଘଟଣା ସବୁଠାରୁ ସମସ୍ତଙ୍କ ମନକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ସେ ଘଟଣାଟି ହେଉଛି, ବାବୁସାନ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଥିଲେ, ସେତେବେଳେ ତାଙ୍କର ହାବଭାବ ଯାହା କହୁଥିଲା ଯେ ବାବୁସାନ ଖୁବ୍ ଚିନ୍ତାଗ୍ରସ୍ତ ଅଛନ୍ତି, ଖୁବ୍ ପ୍ରେସର ଭିତରେ ଅଛନ୍ତି। କାରଣ ପୁରା ଓଲିଉଡରେ ତାଙ୍କର କ୍ୟାରିୟର ଯାହା ସେ ଚର୍ଚ୍ଚାର ପରିସର ଭିତରେ ରହିଛି ଏବଂ ବାବୁସାନ ଏବଂ ତାଙ୍କ ପରିସ୍ଥିତି, ତାଙ୍କ ପରିବାର ଲୋକ, ତାଙ୍କ ପରିବାର ଭିତରେ କ'ଣ ଚାଲିଛି, ତାଙ୍କ ପତ୍ନୀଙ୍କ ମନରେ କ'ଣ ଚାଲିଛି ଏବଂ ଖୋଦ୍ ବାବୁସାନ ଯିଏକି ଏ ପୁରା ଘଟଣାକ୍ରମର ମୁଖ୍ୟ ନାୟକ, ଯାହାଙ୍କ ଚାରିପଟେ ହିଁ ସବୁ କିଛି ଘୁରି ବୁଲୁଛି, ବାବୁସାନ ଏବଂ ପ୍ରକୃତି ମିଶ୍ର ଏବଂ ତୃପ୍ତି, ବାବୁସାନ ଏବଂ ପ୍ରକୃତି ମିଶ୍ର ଏବଂ ତୃପ୍ତିଙ୍କ ଭିତରେ କେବଳ ବାବୁସାନକୁ ହିଁ ନେଇ ଏ ପୁରା ଘଟଣାକ୍ରମଟି ଚାଲିଛି। ନା ବାବୁସାନ ପ୍ରକୃତି ମିଶ୍ରଙ୍କ ଭିତରେ କୌଣସି ବନ୍ଧୁତ୍ୱର ସମ୍ପର୍କକୁ ନେଇକି ତୃପ୍ତି କୌଣସି ସନ୍ଦେହ ସୃଷ୍ଟି କରିଥାନ୍ତେ, ନା ସେ ସନ୍ଦେହ ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ 2 ବର୍ଷ କାଳ ସେ ସନ୍ଦେହ ଚାଲିଥାନ୍ତା। ଏବଂ ଏହି ଦୀର୍ଘ 2 ବର୍ଷର ଯେଉଁ ସନ୍ଦେହ ରହିଥିଲା, ସେ ଦୀର୍ଘ 2 ବର୍ଷର ସନ୍ଦେହ ଶେଷରେ ଏକ ବିସ୍ଫୋରଣର ରୂପ ନେଇଥିଲା ଏବଂ ଶେଷରେ ତୃପ୍ତି ଆଉ ସହ୍ୟ କରିନପାରି ଯେତେବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଚେନ୍ନାଇ ଯିବା ପାଇଁ ଏକ ଘରୁ ଯେତେବେଳେ ନିଜ କାରରେ ବାହାରୁଥିଲେ ବାବୁସାନ, ସେତେବେଳେ ଯେତେବେଳେ ଅଟକାଇଥିଲେ, ତାହା ବିସ୍ଫୋରକ ରୂପ ନେଇଥିଲା। କିନ୍ତୁ ଆ ଭିତରେ ଆଜିର ବାପା ମା ଏବଂ ପିଲା ଛୁଆଙ୍କ ଭିତରେ ଯେଉଁ ସମ୍ପର୍କ ରହିଥାଏ, ସେ ସମ୍ପର୍କର କ'ଣ ବଳିଷ୍ଠତା ରହିଛି, ସେ ସମ୍ପର୍କ କେତେ ମାଧୁର୍ଯ୍ୟ ରହିଛି, ତାର ମଧ୍ୟ ଗୋଟିଏ ନିଛକ ଉଦାହରଣ ଦେଖିବାକୁ ମିଳିଥିଲା। କାରଣ ଯେଉଁ ବାଦ ବିବାଦ ଭିତରେ ବାବୁସାନ ପଶିଥିଲେ, ସେ ବାଦ ବିବାଦ ଭିତରେ ବାବୁସାନ ଆଜି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସାମ୍ବାଦିକମାନେ ଅପେକ୍ଷା କରି ରହିଥିଲେ ଯେ ବାବୁସାନ ଆପଣଙ୍କର କିଛି ପ୍ରତିକ୍ରିୟା ରଖନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି, କିଏ ଆପଣଙ୍କ ଉପରେ ପ୍ରେସର ପକାଇଲା କି, କ'ଣ ଅସୁବିଧା ହେଲା, କାହିଁକି ଆପଣ କାଲି ଫେରି ନଥିଲେ, ଆଜି କାହିଁକି ଫେରିଲେ? କାରଣ କାଲି ସମସ୍ତେ ଅପେକ୍ଷା କରି ରହିଥିଲେ, ଅପରାଜିତା ମହାନ୍ତି ଆପଣଙ୍କ ମା ମଧ୍ୟ ଅପେକ୍ଷା କରି ରହିଥିଲେ, କାଲି କାହିଁକି ଆସିଲନି? ଏଭଳି ତମାମ ପ୍ରଶ୍ନ ରହିଥିଲା ସାମ୍ବାଦିକଙ୍କ ପାଖରେ, ଗଣମାଧ୍ୟମ ପାଖରେ। କିନ୍ତୁ ବାବୁସାନ ଗଣମାଧ୍ୟମକୁ କେବଳ ଗୋଟିଏ ଲାଇନ୍ ହିଁ କହିଥିଲେ ଏବଂ ସେ ଲାଇନ୍ଟି ହେଉଛି ଯେ ମୋତେ ମୋ ବାପା ମାଙ୍କୁ ସାକ୍ଷାତ କରିବାକୁ ଦିଅନ୍ତୁ। କାରଣ ବାପା ମାଙ୍କୁ ସାକ୍ଷାତ କରିବା ପାଇଁ ଖୁବ୍ ଭାବବିହ୍ୱଳ ରହିଥିଲେ ବାବୁସାନ।
ତେବେ ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ଦୀପକ ରହିଛନ୍ତି ବାବୁସାନଙ୍କ ଘରେ। ବର୍ତ୍ତମାନ ବାବୁସାନ, ତାଙ୍କର ପତ୍ନୀ ତୃପ୍ତି, ତାଙ୍କର ମା ଅପରାଜିତା ମହାନ୍ତି ଏବଂ ବାପା ଉତ୍ତମ ମହାନ୍ତି ଗୋଟିଏ ଘର ଭିତରେ ଅଛନ୍ତି। ବାବୁସାନ ଏୟାରପୋର୍ଟରୁ ଆସି ସିଧାସଳଖ ଘର ଭିତରେ ଅଛନ୍ତି। ଜାଣିବା, ଆମ ପ୍ରତିନିଧି ଦୀପକ ଆମ ସହିତ ଅଛନ୍ତି। ଦୀପକ, କିଛି ଜଣାପଡୁଛି ଘର ଭିତରେ ମାହୋଲ, କିଛି ଖବର କିଛି ବାହାରକୁ ଆସୁଛି?
ଦେଖନ୍ତୁ, ବାବୁସାନ ମହାନ୍ତି ଯେତେବେଳେ ଘରେ ପହଞ୍ଚିଥିଲେ, ସେତେବେଳେ ଘର ଭିତରେ ଏକ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବିଶେଷ କରି ବାବୁସାନ ମହାନ୍ତି ମାକୁ ଦେଖି କିମ୍ବା ପରିବାର ଲୋକଙ୍କୁ ଦେଖି କାନ୍ଦି ପକାଇଥିଲେ। ବିଶେଷ କରି ଏତେ ଦିନ ହେଲାଣି ଯେତେବେଳେ ସେ ବାହାରେ ଥିଲେ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ କୋଉଠି ନା କୋଉଠି ମଧ୍ୟ ଆଲୋଚନା ହେଉଛି। ପୁରା ପରିବାର ଲୋକଙ୍କ ସହିତ ବାବୁସାନ ପ୍ରଥମେ କଥା ହେଲେ ଏବଂ ଯେମିତି ଯେଭଳି ଭାବରେ ପୁଅ ସହିତ ତାଙ୍କ ବାପା ମା, ଯେଉଁମାନେ ପରିବାର ସଦସ୍ୟ ସମସ୍ତେ ମଧ୍ୟ ଏକାଠି ବସି ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଏବଂ ବିଶେଷ କରି ଯେଉଁ କୁହାଯାଉଥିଲା ଯେ ବାବୁସାନ କାନ୍ଦି ପକାଇ ଯେତେବେଳେ ଏତେ ଦିନ ଧରି ସେ ବାହାରେ ଥିଲେ, କୁହାଯାଉଛି ଯେତେବେଳେ ତାଙ୍କର ପତ୍ନୀ ମଧ୍ୟ ଅଭିଯୋଗ କରିଛନ୍ତି, 2 ବର୍ଷ ହେଲାଣି ସେ ସଠିକ୍ ଭାବରେ ଘରକୁ ଆସନ୍ତିନି, ଯଦି ବି ଆସନ୍ତି ଅଳ୍ପ ସମୟ ପାଇଁ ପରେ ପୁଣି ଥରେ କୁଆଡ଼େ ପଳେଇଯାଆନ୍ତି। ତେଣୁ ଏବେ ଯେହେତୁ ବାବୁସାନ ଘରକୁ ଫେରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଘରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ କହିବା, ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଅର୍ଥାତ୍ ଯେତେବେଳେ ପରିବାର ଲୋକଙ୍କୁ ଦେଖି ବାବୁସାନ ମଧ୍ୟ କାନ୍ଦି ପକାଇଥିଲେ, ଯାହା ପରିବାର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଯଦି କହିବା, ବାବୁସାନ କିଭଳି ଏଇ ଘଟଣା ସମାଧାନ ହେବ ତାକୁ ନେଇ ମଧ୍ୟ ପରିବାର ସହିତ ଆଲୋଚନା କରିଛନ୍ତି। ତେଣୁ ତା ସହିତ
ଦୀପକ, ଆ ଭିତରେ ଗୋଟିଏ କଥା ମଧ୍ୟ ଆପଣଙ୍କ ଜାଣିବା ପାଇଁ ଚାହିଁବୁ, ଆ ଭିତରେ ଅପରାଜିତା ମହାନ୍ତି ବିଭିନ୍ନ ଅଚିହ୍ନା ଲୋକଙ୍କୁ ଘର ବାହାରେ ଦେଖିଛନ୍ତି, ତେଣୁ ସେ ପୋଲିସକୁ ଅଧିକ ସୁରକ୍ଷା ପାଇଁ ମଧ୍ୟ ଅପିଲ କରିଛନ୍ତି। ଆପଣ ବର୍ତ୍ତମାନ ଘର ବାହାରର ଏବଂ ମାହୋଲ କିଭଳି ଦେଖୁଛନ୍ତି, କାରଣ ସୁରକ୍ଷା ପାଇଁ ଅପିଲ କରିଛନ୍ତି ଅପରାଜିତା?
ଦେଖନ୍ତୁ, ଯେତେବେଳେ ସୁରକ୍ଷା ପାଇଁ ଅପିଲ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ବାହାରେ ଆଉ ଲୋକଙ୍କର ଭିଡ଼ ମଧ୍ୟ ଜମି ନାହିଁ। କାହିଁକିନା ଆମେ ଦେଖାଇଥିଲେ ପୂର୍ବରୁ ବାବୁସାନଙ୍କ ଘର ବାହାରେ ଲୋକମାନଙ୍କର ଭିଡ଼ ଜମିଥିଲା। ଯେଉଁ ଲୋକମାନେ ବାବୁସାନଙ୍କର ଫ୍ୟାନ ହୁଅନ୍ତୁ କିମ୍ବା ଅଲଗା ଲୋକ ସମସ୍ତେ ବାହାରେ ଛିଡ଼ା ହୋଇଥିଲେ। ତେଣୁ ଏବେ ଯଦିଓ ତାଙ୍କ ଘର ବାହାରେ କୌଣସି ଭିଡ଼ ନାହିଁ, ଭିଡ଼ ଦେଖିବାକୁ ନାହିଁ, କେବଳ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଘର ପାଖରେ ଛିଡ଼ା ହୋଇଛନ୍ତି, ନଚେତ୍ ବାହାର ଲୋକ କୌଣସି ଲୋକ ମଧ୍ୟ ବାହାରେ ଛିଡ଼ା ହୋଇନାହାନ୍ତି। କାହିଁକିନା ଅପରାଜିତା ମଧ୍ୟ ଏନେଇ ପୋଲିସ ସହିତ ଯୋଗାଯୋଗରେ ଥିଲେ, କଥା ହୋଇଥିଲେ। ପୋଲିସ ପକ୍ଷରୁ ମଧ୍ୟ କୁହାଯାଏ, ଯଦି ସବୁ କିଛି ଘଟଣା ସାମ୍ନାକୁ ଆସେ, ନିଶ୍ଚିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ଦୀପକ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ତୃପ୍ତି ମଧ୍ୟ ଘର ଭିତରେ ଅଛନ୍ତି, ତେବେ ଅନ୍ୟ କୌଣସି ବ୍ୟକ୍ତି ବର୍ତ୍ତମାନ ଘରକୁ ଆସିଲେଣି ତାଙ୍କୁ ପଚରାଉଚରା କରିବା ପାଇଁ? ଏବଂ ପୋଲିସ ଯାହା କହୁଥିଲା ଯେ ଆଜି କୁଆଡ଼େ ଷ୍ଟେଟମେଣ୍ଟ ରେକର୍ଡ କରିବ ବୋଲି, କିଛି ଜଣାପଡ଼ିଲାନି ପୋଲିସ କେତେବେଳେ ଆସିବ?
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏ ନାହିଁ ଆଜି ବାବୁସାନ ମହାନ୍ତିଙ୍କର ବୟାନ ରେକର୍ଡ ହେବ କି ନା, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନାହାନ୍ତି। କାହିଁକି ନା ବାବୁସାନ ମହାନ୍ତିଙ୍କର ଏବେ ମାନସିକ ଅବସ୍ଥା ଭଲ ନୁହଁ। ତାଙ୍କ ପରିବାର ପକ୍ଷରୁ ପୋଲିସକୁ ଏନେଇ ମଧ୍ୟ ଅବଗତ କରାଯାଇଛି। ଯେହେତୁ ସେ 2 ଦିନ ହେବ ଶୋଇନଥିବା ତାଙ୍କ ପରିବାର ଲୋକ କହୁଛନ୍ତି, ତେଣୁ ସେ ଏବେ ରେଷ୍ଟ ନେଉଛନ୍ତି। ତା ସେ ଉଠିବା ପରେ ହୁଏତ ଯଦି ପରିବାର ଲୋକ ଆଶା କରିବେ କିମ୍ବା ବାବୁସାନ ଯଦି କିଛି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିବେ, ତେଣୁ ପୋଲିସକୁ ଏନେଇ ଅବଗତ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତାଙ୍କ ଘରକୁ ଆସି ବୟାନ ରେକର୍ଡ କରିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପ୍ରକ୍ରିୟା ଆରମ୍ଭ ହୋଇନି କିମ୍ବା କମିଶନର ପୋଲିସ ପକ୍ଷରୁ ସେଭଳି ମଧ୍ୟ କିଛି ସୂଚନା ମିଳିନି ଯେ ବାବୁସାନଙ୍କର ଆଜି ତାଙ୍କର ବୟାନ ରେକର୍ଡ ହେବ।
ତେବେ ଆଉ ଗୋଟେ କଥାଟି ଦୀପକ ଆମେ କହିପାରିବା ଯେ ବର୍ତ୍ତମାନ ଘର ଭିତରେ ଯେଉଁ ମାହୋଲ ରହିଛି ତାହା ତ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗୋଟିଏ କଥା ଏଠି ହେଉଛି, ଯେତେବେଳେ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ବାବୁସାନ ଯେତେବେଳେ ଘରେ ପହଞ୍ଚିଥିଲେ, ଯେଉଁ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା ବାବୁସାନ ଏବଂ ତାଙ୍କ ମାଙ୍କ ଭିତରେ, ସେ ମୁହୂର୍ତ୍ତଟିକୁ ଆପଣ କିଭଳି ଦେଖିଥିଲେ?
ଦେଖନ୍ତୁ, ଭାବବିହ୍ୱଳ ପରିବେଶ ତାଙ୍କ ଘର ଭିତରେ ଥିଲା। ଯଦିଓ ଗଣମାଧ୍ୟମ ପ୍ରତିନିଧିକୁ ଘର ଭିତରକୁ ଆଲାଉ ନଥିଲା, କିନ୍ତୁ ପରିବାର ଲୋକେ ଯାହା କହିବା କଥା, ପରିବାର ଲୋକ କହିଥିଲେ ଯେତେବେଳେ ବାବୁସାନ ମହାନ୍ତି ଘର ଭିତରେ ପ୍ରବେଶ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ସହିତ ଯେତେବେଳେ ଦେଖା ହେଇଥିଲା, ତେଣୁ ସେ ମୁହୂର୍ତ୍ତରେ ବାବୁସାନ କାନ୍ଦି ପକାଇଥିଲେ ତାଙ୍କ ମାଆଙ୍କୁ ଜାବୁଡ଼ି ଧରି। ତେଣୁ ଘର ଭିତରେ ମଧ୍ୟ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବିଶେଷ କରି ଏତେ ଦିନ ହେବ ସେ ଯେତେବେଳେ ସେ ବାହାରେ ଥିଲେ, ଏତେ ଦିନ ପରେ ଘରକୁ ଆସିଲେ, ନିଶ୍ଚିତ ଭାବରେ ସେ ଘର ଲୋକଙ୍କୁ ଦେଖିବା ପରେ ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଥିଲା ଏବଂ ଯେଉଁ ସମସ୍ୟା ଚାଲିଛି ସେ ସମସ୍ୟାର କିଭଳି ସମାଧାନ ହେବ ସେ ନେଇ ମଧ୍ୟ ବାବୁସାନଙ୍କ ସହିତ ଆଲୋଚନା କରିଛନ୍ତି ପରିବାର ଲୋକେ।
ତ ଯେତେବେଳେ ବାବୁସାନ ଆସି ପହଞ୍ଚିଥିଲେ ଏୟାରପୋର୍ଟ ହଉ ବା ତାଙ୍କ ଘରେ ଯେତେବେଳେ ପହଞ୍ଚିଥିଲେ, ତାଙ୍କର ହାବଭାବ କ'ଣ କହୁଥିଲା? ସେ ଚାପଗ୍ରସ୍ତ ଥିଲେ ବା ଚାପଗ୍ରସ୍ତ ନଥିଲେ, କ'ଣ ଦେଖିଲେ ଆପଣ ଅନୁଧ୍ୟାନ କରିକି? ବାବୁସାନ ଯେତେବେଳେ ଆପଣ ଦେଖିଲେ, ପ୍ରଥମେ କ'ଣ ଅନୁଭବ କଲେ ଆପଣ?
ଦେଖନ୍ତୁ, ବାବୁସାନ ମହାନ୍ତି ଯେତେବେଳେ ଘରେ ପହଞ୍ଚିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାଙ୍କର ମାନସିକ ଅବସ୍ଥା ବୋଧହୁଏ ଭଲ ନଥିଲା, କାହିଁକିନା ଯେହେତୁ ସେ ଜଣେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ସୁପରଷ୍ଟାର, ତେଣୁ ଏତେ ବଡ଼ ଘଟଣା ଘଟିଗଲା, ବିଭିନ୍ନ ସମୟରେ ଆଲୋଚନା ହେଲା, ତର୍କ ଚାଲିଲା, ବିତର୍କ ଚାଲିଲା। ତେଣୁ ଏ ଘଟଣା ପରେ ହୁଏତ ସେ ଭାଙ୍ଗି ପଡ଼ିଥାଇ ପାରନ୍ତି ବୋଧହୁଏ, ସେଥିପାଇଁ ତାଙ୍କର ମାନସିକ ଅବସ୍ଥା ଏବେ ଭଲ ନୁହଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସେ ରେଷ୍ଟ ନେଇଛନ୍ତି। ଯେତେବେଳେ ସେ ଉଠିବେ ଏବଂ ସେ ନିଜକୁ ଭଲ ଫିଲ୍ କରିବେ, ସେ ସୁସ୍ଥ ଅଛନ୍ତି ବୋଲି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ତାଙ୍କର ମାନସିକ ଅବସ୍ଥା ଭଲ ଅଛି କି ନାହିଁ। କିନ୍ତୁ ଏବେ ସୁଦ୍ଧା ଯାହା ପରିବାର ପକ୍ଷରୁ କୁହାଯାଇଛି ଯେ ବାବୁସାନଙ୍କର ଏବେ ମାନସିକ ଅବସ୍ଥା ଠିକ୍ ନାହିଁ, ସେ ରେଷ୍ଟ ନେଇଛନ୍ତି ଏବଂ ସେ ଉଠିବା ପରେ ହିଁ ପରିବାର ଲୋକ ସ୍ପଷ୍ଟ କରିବେ ବାବୁସାନ ମହାନ୍ତି ଗଣମାଧ୍ୟମ ଆଗରେ କିଛି କହିବେ ନା ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବାବୁସାନ, ଆଉ ଗୋଟେ କଥା ଆ ଭିତରେ ଦେଖିବା ଯେ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଛନ୍ତି ଯେ ଅପରାଜିତା ମହାନ୍ତି ହୁଅନ୍ତୁ ବା ବାବୁସାନ ହୁଅନ୍ତୁ ବା ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଏ ଗଣମାଧ୍ୟମରେ, କିଛି ସ୍ପଷ୍ଟ କରାଯାଇଛି? କେହି ପ୍ରତିକ୍ରିୟା ଦେବେ କି ଆଗକୁ?
ନିଶ୍ଚିତ ଭାବରେ ଆମେ ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ। ଯଦିଓ ପୂର୍ବରୁ ତାଙ୍କ ପରିବାର ପକ୍ଷରୁ ଅଭିନେତା ରବି ମିଶ୍ର ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇସାରିଛନ୍ତି। ତେଣୁ ଆଉ ଅଳ୍ପ ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଥିଲୁ, ହୁଏତ ଅପରାଜିତା ମହାନ୍ତି, ଯିଏକି ବାବୁସାନଙ୍କ ମା, ସେ ମଧ୍ୟ ଗଣମାଧ୍ୟମ ଆଗରେ କିଛି କହିବାର ବୋଧେ କିଛି ସୂଚନା ଦେଇଛନ୍ତି। ଯାହା ସୂଚନା ମିଳିଛି, ଆଉ ଅଳ୍ପ ସମୟ ପରେ ବୋଧହୁଏ ଅପରାଜିତା ମହାନ୍ତି ଗଣମାଧ୍ୟମ ଆଗରେ କିଛି କହିବେ, ଅର୍ଥାତ୍ ଯେତେବେଳେ ପୁଅ ଘରକୁ ଫେରି ଆସନ୍ତି, କାହିଁକିନା ପୂର୍ବରୁ ସେ ମଧ୍ୟ ଅପିଲ କରିଥିଲେ ପୁଅ ଘରକୁ ଫେରି ଆସୁ। ଏବେ ଯେହେତୁ ବାବୁସାନ ମହାନ୍ତି ଘରକୁ ଫେରି ଆସନ୍ତି, ବୋଧହୁଏ ଅପରାଜିତା ମହାନ୍ତି ଗଣମାଧ୍ୟମ ଆଗରେ କିଛି ବୟାନ ଦେବେ କିମ୍ବା କ'ଣ କହିବେ, ତାହା ତ ଅପେକ୍ଷା ରହିଛି। ଆମେ ମଧ୍ୟ ଅପେକ୍ଷା କରୁଛୁ ଯେତେବେଳେ ଅପରାଜିତା ମହାନ୍ତି ସାମ୍ନାକୁ ଆସିବେ ଏବଂ ସେ ଗଣମାଧ୍ୟମ ଆଗରେ କ'ଣ ଉତ୍ତର ଦେଉଛନ୍ତି ଏବଂ ତାଙ୍କ ପୁଅଙ୍କର ଅବସ୍ଥା ଏବେ କିଭଳି ଅଛି, ସେ କେବେ ପୋଲିସ ପାଖରେ ହାଜର ହେବେ, ଏସବୁ କଥାକୁ ନେଇ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଏବେ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ ଯେ କେଉଁ ସମୟରେ ସେ ଗଣମାଧ୍ୟମ ଆଗରେ ଉତ୍ତର ରଖିବେ।
ନିଶ୍ଚିତ ଭାବରେ ଆମେ କହିପାରିବା। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ରହିଥିଲେ ଦୀପକ, ସିଧାସଳଖ ଯୋଡ଼ି ହୋଇଥିଲେ ବାବୁସାନଙ୍କ ଘର ସାମ୍ନାରୁ ଆମ ସହିତ ଏବଂ ଅଧିକ ତଥ୍ୟ ଆମକୁ ଦେଉଥିଲେ ଏବଂ କହୁଥିଲେ ବର୍ତ୍ତମାନ ବାବୁସାନ ଘର ଭିତରେ ରହିଛନ୍ତି, ପୋଲିସ କେତେବେଳେ ତାଙ୍କ ଘରକୁ ଆସିବ ବା ବାବୁସାନକୁ ଯିବାକୁ କହିବ ସେ ସମ୍ପର୍କରେ କୌଣସି ସଠିକ ସୂଚନା ମିଳିପାରୁନାହିଁ। କେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ତାହା ମଧ୍ୟ ଖାରବେଳନଗର ଥାନା ପୋଲିସ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯେତେବେଳେ ବାବୁସାନ ଘରେ ପହଞ୍ଚିଥିଲେ, ଏକ ପ୍ରକାର ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା, କାରଣ ଦୀର୍ଘ 3 ଦିନ, କାରଣ ଗୋଟିଏ ପଟେ ବାଦ ବିବାଦ ଚାଲିଛି, ଅନେକ ଷ୍ଟେଟମେଣ୍ଟ ଲୋକମାନେ ଦେଉଛନ୍ତି, ସାଧାରଣ ଲୋକ, ଫ୍ୟାନ୍, ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବିଭିନ୍ନ ଜାଗାରୁ ଆସୁଛି, ତାକୁ ବାପା ମା ଶୁଣୁଛନ୍ତି। କାରଣ ବଡ଼ ବଡ଼ ଷ୍ଟାର, କାରଣ ବାପା ମା ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟିଏ ଗୋଟିଏ ବଡ଼ ଷ୍ଟାର, ଗୋଟିଏ ଗୋଟିଏ ମେଗା ଷ୍ଟାର ଏମାନେ, ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତି। ତାଙ୍କର ପୁଅ ବାବୁସାନ, ଯେତେବେଳେ ତାଙ୍କ ପୁଅ ନାଁରେ ଏତେ ପ୍ରଚାର ଚାଲିଛି ଏବଂ ତାଙ୍କର ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କକୁ ନେଇ ଯେତେବେଳେ ବିଭିନ୍ନ କଥା ଶୁଣିବାକୁ ମିଳୁଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପର୍ଯ୍ୟାଲୋଚନା କରାଯାଉଛି, ବିଭିନ୍ନ କ୍ଷେତ୍ରରେ ଆଲୋଚନା କରାଯାଉଛି, ତାକୁ ନେଇ ପରିବାର ଲୋକେ ଖୁବ୍ ଚିନ୍ତାଗ୍ରସ୍ତ ଥିଲେ। ତେବେ ଯେତେବେଳେ ଏଇ ଘଟଣାକ୍ରମ ପୁରା ଚାଲିଥିଲା, ସେତେବେଳେ କାହାର କ'ଣ ପ୍ରତିକ୍ରିୟା ଆସୁଥିଲା, ଆସନ୍ତୁ ତା ଉପରେ ନଜର ପକାଇବା। ଯେ ମନ୍ମଥ ମିଶ୍ର, ଯିଏ ପ୍ରକୃତିଙ୍କର ବାପା ରହିଥିଲା, ତାଙ୍କର ସବୁଠାରୁ ପ୍ରଥମେ ପ୍ରତିକ୍ରିୟା ଆସିଥିଲା। ଝିଅକୁ ଆକ୍ରମଣର ଅଭିଯୋଗ ମଧ୍ୟ ଆଣିଥିଲେ ମନ୍ମଥ ମିଶ୍ର। ତା ସହିତ ତୃପ୍ତି ଗୁଣ୍ଡାଙ୍କୁ ଧରି ପ୍ରକୃତିଙ୍କୁ ଫିଜିକାଲ ଆସଲ୍ଟ କରିଛନ୍ତି ବୋଲି ମଧ୍ୟ ମନ୍ମଥ ମିଶ୍ର କହିଥିଲେ। ତେବେ ଝିଅକୁ ଜୀବନରେ ମାରିଦେବାକୁ ସେତେବେଳେ କୁଆଡ଼େ ଧମକ ମଧ୍ୟ ଦିଆଯାଇଥିବା ଅଭିଯୋଗ ଆଣିଥିଲେ ମନ୍ମଥ ମିଶ୍ର। ବାବୁସାନ ତାଙ୍କ ପରିବାର ପାଖକୁ ଫେରି ଆସନ୍ତୁ ବୋଲି ମଧ୍ୟ ମନ୍ମଥ ମିଶ୍ର ଆ ଭିତରେ କହିଛନ୍ତି। ଘରକୁ ଫେରି ଆସି ସୁଖର ସଂସାର କରନ୍ତୁ ବାବୁସାନ, ଏହା ମଧ୍ୟ କହିଛନ୍ତି ମନ୍ମଥ ମିଶ୍ର। ତେବେ ତା ପୂର୍ବରୁ ଝିଅକୁ ଆକ୍ରମଣର ଅଭିଯୋଗ ବି ଆଣିଥିଲେ ମନ୍ମଥ ମିଶ୍ର, ଯିଏ ପ୍ରକୃତିଙ୍କର ବାପା ରହିଛନ୍ତି। ତୃପ୍ତି ଗୁଣ୍ଡାଙ୍କୁ ଧରି, 7ରୁ 8 ଗୁଣ୍ଡାଙ୍କୁ ଧରି ଫିଜିକାଲ ଆସଲ୍ଟ କରିଛନ୍ତି ବୋଲି ମଧ୍ୟ ମନ୍ମଥ ମିଶ୍ର କହିଥିଲେ ସେତେବେଳେ। ତେବେ ଝିଅକୁ ଜୀବନରେ ମାରିଦେବାକୁ ସେତେବେଳେ ଥାନାକୁ ଯିବା ପୂର୍ବରୁ ବା ଥାନାରେ ଏଫଆଇଆର ଦେବା ପରେ ମଧ୍ୟ ମନ୍ମଥ ମିଶ୍ର ଏ ଅଭିଯୋଗ ଆଣିଥିଲେ ଏବଂ କହିଥିଲେ ଯେ ଝିଅକୁ ଆସଲ୍ଟ କରାଯାଇଛି, ଫିଜିକାଲ ଆସଲ୍ଟ କରାଯାଇଛି 7ରୁ 8ର ଗୁଣ୍ଡାଙ୍କୁ ନେଇ, ଘରକୁ ଫେରି ଆସିବାକୁ ଅପିଲ କରିଥିଲେ।
ତେବେ ଷ୍ଟାର କଳିରେ ଯେତେବେଳେ ଘଟଣାକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମେ ମନ୍ମଥ ମିଶ୍ର ହିଁ ଥାନାକୁ ଆସିଥିଲେ ଏବଂ ଥାନାରେ ଆସି ଏଫଆଇଆର ଦେବା ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଏବଂ ଏଫଆଇଆର ଦେଇସାରିବା ପରେ ମଧ୍ୟ ପୁନର୍ବାର ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଏ ହେଉଛି ମନ୍ମଥ ମିଶ୍ର, ଯେ ପ୍ରକୃତିଙ୍କର ବାପା, ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆସ ନଜର ପକାଇବା ଅପରାଜିତା ମହାନ୍ତି, ଅଭିନେତ୍ରୀ, ବାବୁସାନଙ୍କର ମା। ବହୁତ ଭଲ ପିଲା ବାବୁସାନ, ସ୍ନେହୀ, ଖୁବ ନିଷ୍ଠାର ସହିତ ସେ ସବୁ ଲୋକଙ୍କ ସହିତ କାମ କରେ, ନିଜର ପତ୍ନୀ ଓ ପିଲାଙ୍କୁ ଖୁବ ଭଲ ପାଏ ବାବୁସାନ। ପୁରା ଘଟଣାକ୍ରମ ପାଇଁ ପ୍ରକୃତି ମିଶ୍ରଙ୍କୁ ଦାୟୀ କରିଛନ୍ତି ଅପରାଜିତା ମହାନ୍ତି। ନିଜ ପ୍ରତିକ୍ରିୟାରେ କହିଥିଲେ, ପ୍ରକୃତ ବନ୍ଧୁ କେବେ ବି କ୍ଷତି କରେ କି, ଘର ଭାଙ୍ଗେ କି ବୋଲି ପ୍ରତିକ୍ରିୟା ଦେଇଥିଲେ ସେତେବେଳେ ଅପରାଜିତା ମହାନ୍ତି। ତେବେ କୋଭିଡ ସମୟରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା ବୋଲି କହିଥିଲେ ଅପରାଜିତା, ଆଉ ସେଥିପାଇଁ ତାର ସର୍ବନାଶ ହୋଇଛି ବୋଲି ନିଜକୁ ବୁଝି ପାରିଲାନି ବୋଲି କହିଛନ୍ତି ଅପରାଜିତା। ତେବେ ଆଶୀର୍ବାଦ କରନ୍ତୁ, ମା ବାପା, ସ୍ତ୍ରୀ, ପିଲା ଛୁଆ ପାଖକୁ ବାବୁସାନ ଫେରି ଆସୁ ବୋଲି ଅପିଲ କରିଥିଲେ ଅପରାଜିତା। ତୃପ୍ତିଙ୍କ ନାଁରେ ଗୁଣ୍ଡା ନେଇ ଆକ୍ରମଣ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଥିଲେ ଅପରାଜିତା। ବାବୁସାନ ବହୁତ ଭଲ ପିଲା, ସ୍ନେହୀ, ବହୁତ ଘେଲା ବାବୁସାନ, ସେ ପରିବାରର ସମସ୍ତଙ୍କ ସହିତ ଖୁବ୍ ମେଳାପି ବୋଲି ମଧ୍ୟ କହିଥିଲେ ବାବୁସାନ। ତେ ପ୍ରକୃତି ମିଶ୍ରଙ୍କର କ'ଣ ପ୍ରତିକ୍ରିୟା ଆସୁଥିଲା? ଯାହା ପ୍ରକୃତି ମିଶ୍ରଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ବଡ଼ ପ୍ରୋଜେକ୍ଟ ଥିଲା, ଦୁର୍ଭାଗ୍ୟ ହେଲା, ଯାହା ଭଲ ହେଲା। କାରଣ ଜଣା ପଡ଼ିବା ଦେଖିବା ଯେଉଁ ପରିସ୍ଥିତି ଘଟିଲା, ତାପରେ ପ୍ରକୃତି ମିଶ୍ରଙ୍କର ପ୍ରତିକ୍ରିୟା ଯେ ଜଣା ପଡ଼ିଗଲା ଯେ କିଏ କ'ଣ, କାହିଁ କେହି କାହାର ଘର ଭାଙ୍ଗି ପାରନ୍ତି ନାହିଁ ବୋଲି ମଧ୍ୟ ପ୍ରକୃତି ମିଶ୍ର ସେତେବେଳେ ନିଜର ପ୍ରତିକ୍ରିୟା ଦେଇଥିଲେ। ସ୍ୱାମୀକୁ ଯଦି ସମ୍ଭାଳି ପାରୁନ, ବେକରେ ଶିକୁଳି ପକାଇ ରଖ ବୋଲି ମଧ୍ୟ କହିଥିଲେ ସେତେବେଳେ ପ୍ରକୃତି ମିଶ୍ର ଏବଂ ସବୁ ଝିଅଙ୍କୁ ନିବେଦନ କରିଥିଲେ ଏଭଳି କ୍ଷେତ୍ରରେ କେବେ ବି ହାରନ୍ତୁ ନାହିଁ। ଏବଂ ପ୍ରକୃତି ମିଶ୍ର ଆହୁରି ବି କହିଥିଲେ ଯେ ମୋ ପରିବାର ବ୍ରଡ ମାଇଣ୍ଡେଡ, ଆମର ଚିନ୍ତାଧାରା ଖୁବ୍ ବଡ଼, ମୋତେ ମୋ ପରିବାର ସବୁ ସ୍ୱାଧୀନତା ଦେଇଛନ୍ତି, ଆମ ପରିବାରର ଚିନ୍ତାଧାରା ଖୁବ୍ ବଡ଼ ବୋଲି ମଧ୍ୟ କହିଥିଲେ ପ୍ରକୃତି। ଗୋଟିଏ ଫିଲ୍ମ ନିର୍ମାଣ କରିବା ପାଇଁ ବାହାରକୁ ଯାଇଥିଲି, ପ୍ରକୃତି ମିଶ୍ର ମଧ୍ୟ ଏହା ପ୍ରତିକ୍ରିୟା ଦେଇଛନ୍ତି। ବଡ଼ ପ୍ରୋଜେକ୍ଟ ଥିଲା, ଦୁର୍ଭାଗ୍ୟବଶତଃ ଯାହା ହେଲା, କିନ୍ତୁ ଭଲ ହେଲା ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଜଣାପଡ଼ିଗଲା କିଏ କେମିତି ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ ପ୍ରକୃତି ମିଶ୍ର। ତା ଭିତରେ ଏ ସମସ୍ତ ଘଟଣା ଭିତରେ ବାବୁସାନଙ୍କର ମଧ୍ୟ ଏକ ଭିଡିଓ ବାର୍ତ୍ତା ଆସିଥିଲା ଏବଂ ସେ ପ୍ରତିକ୍ରିୟା ରଖିଥିଲେ, ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲୁ, ମୁଭିର ପ୍ରମୋସନ ସହିତ ନୂଆ ମୁଭିର ଘୋଷଣା କରିବାର ଥିଲା ବୋଲି ମଧ୍ୟ କହିଛନ୍ତି ବାବୁସାନ। ତେବେ ଜାଣିନଥିଲି କି ଘରେ ଏତେ ଅସୁବିଧା ଥିଲା ବୋଲି ନିଜର ପ୍ରତିକ୍ରିୟା ବା ଭିଡିଓ ବାର୍ତ୍ତାରେ କହିଥିଲେ ବାବୁସାନ। ଘରେ ଯଦି ଏତେ ଅସୁବିଧା ଅଛି, ସେ ମୁଭି କରିବେନି ବୋଲି ମଧ୍ୟ କହିଥିଲେ। ତେବେ ପ୍ରକୃତି ମିଶ୍ରଙ୍କ ସହିତ ଆଗକୁ ଆଉ କାମ କରିବି ନାହିଁ ବୋଲି ମଧ୍ୟ ବାବୁସାନ ରୋକଠୋକ କହିଦେଇଥିଲେ। ଆଉ ଦରକାର ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହିତ ଫିଲ୍ମ କରିବି ନାହିଁ ବୋଲି ମଧ୍ୟ କହିଦେଇଥିଲେ ବାବୁସାନ। ଆଉ ସେତେବେଳେ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ବୋଲି ମଧ୍ୟ ଯେତେବେଳେ ବାବୁସାନଙ୍କୁ ପ୍ରତିକ୍ରିୟାକୁ ଅପେକ୍ଷା କରିଥିଲେ, ସେତେବେଳେ କହିଥିଲେ ବାବୁସାନ ଯେ ଏକ ଚେନ୍ନାଇର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ତେବେ ବାବୁସାନ ଏକ ଭିଡିଓ ଜାରି କରି ଏହି ବୟାନଟି ଦେଇଥିଲେ। ଘରେ ଯଦି ଏତେ ଅସୁବିଧା ଅଛି, ସେ ମୁଭି କରିବେନି ବୋଲି ମଧ୍ୟ ଏହି ଭିଡିଓରେ କହିଥିଲେ ଏବଂ ପ୍ରକୃତି ମିଶ୍ରଙ୍କ ସହିତ ଆଗକୁ ଆଉ କାମ କରିବି ନାହିଁ ବୋଲି ମଧ୍ୟ କହିଥିଲେ ବାବୁସାନ। ଆଉ ଦରକାର ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହିତ ଫିଲ୍ମ କରିବି ନାହିଁ ବୋଲି ମଧ୍ୟ କହିଥିଲେ ଏକ ଭିଡିଓ ମାଧ୍ୟମରେ ବାବୁସାନ ମହାନ୍ତି। ତେବେ ପ୍ରକୃତିଙ୍କର ମା ଯିଏ ରହିଛନ୍ତି କୃଷ୍ଣା ମିଶ୍ର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। କୃଷ୍ଣା ମିଶ୍ରଙ୍କର ପ୍ରତିକ୍ରିୟା, କାହିଁକି ଗୁଣ୍ଡାଗର୍ଦ୍ଦି ଆଡ଼କୁ ଗଲ, ଏ ନେଇ ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରଶ୍ନ ବି ପଚାରିଥିଲେ, ଯଦି ତମେ ତମ ପୁଅଙ୍କ ପାଇଁ ଚିନ୍ତା କରିପାରୁଛ, ତେବେ ମୁଁ ମୋ ଝିଅଙ୍କ ପାଇଁ କାହିଁକି ଚିନ୍ତା କରିପାରିବିନି ବୋଲି ମଧ୍ୟ କୃଷ୍ଣାଙ୍କ ମିଶ୍ର, ଯିଏ ପ୍ରକୃତିଙ୍କର ମା ରହିଛନ୍ତି, ସେ ପ୍ରତିକ୍ରିୟା ଦେଇଥିଲେ ଏବଂ ପ୍ରଶ୍ନ ବି କରିଥିଲେ। ଏଭଳି ଘଟଣା ଘଟାଇବା ଆଗରୁ କାହିଁକି ଚିନ୍ତା କରାଗଲେ ମଧ୍ୟ କୁହାଯାଇଥିଲା। ମୋ ଝିଅ ସହିତ ଯାହା ଘଟିଛି ସୁପରିକଳ୍ପିତ ବା ଆଗରୁ ଯୋଜନାବଦ୍ଧ ଭାବରେ ମୋ ଝିଅ ସହିତ ଯେଉଁ ଘଟଣା ଘଟିଲା ତାହା ଯୋଜନାବଦ୍ଧ ଥିଲା ବୋଲି କହିଛନ୍ତି ପ୍ରକୃତି ମିଶ୍ର, ସେତେବେଳେ ପ୍ରତିକ୍ରିୟା ଦେଇଥିଲେ। ତେବେ ଯୋଜନାବଦ୍ଧ ଭାବରେ ମୋ ଝିଅ ସହିତ ଏଭଳି ଘଟଣା ଘଟାଗଲା ବୋଲି ମଧ୍ୟ ଅଭିଯୋଗ କରିଛନ୍ତି କୃଷ୍ଣା ମିଶ୍ର। ତେବେ ସେମାନଙ୍କର ମାନସିକତା, ତେବେ ଆଗରୁ ମୋ ପରିବାରକୁ ଆସି କଥା ହୋଇ, ଘରକୁ ଆସିଥିଲେ, କଥା ହୋଇଥିଲେ, ସେମାନେ ଅଭଦ୍ର ଭାବରେ କଥା ହୋଇଥିଲେ ବୋଲି ମଧ୍ୟ ତାକୁ ସହିଥିଲି ବୋଲି ମଧ୍ୟ କହିଥିଲେ କୃଷ୍ଣା ମିଶ୍ର। ପୂର୍ବରୁ ଯେତେବେଳେ ବାବୁସାନଙ୍କର ବାପା ମା ବା ପରିବାର ଲୋକେ କୃଷ୍ଣା ମିଶ୍ରଙ୍କ ସହିତ ତାଙ୍କ ଘରକୁ ଆସି ଆଲୋଚନା କରିଥିଲେ, ସେତେବେଳେ କୁଆଡ଼େ ଅଭଦ୍ର ଭାଷାରେ କଥା ହୋଇଥିଲେ ମଧ୍ୟ। ତେବେ ଏଭଳି ଘଟଣା ଘଟାଇବା ଆଗରୁ କୃଷ୍ଣା ମିଶ୍ର ଯିଏ ରହିଛନ୍ତି ପ୍ରକୃତିଙ୍କର ମା, ଏବଂ ତା ପୂର୍ବରୁ ଯାହା ଅପରାଜିତା ମହାନ୍ତିଙ୍କର ପ୍ରତିକ୍ରିୟା ଆସିଥିଲା, ଅପରାଜିତା ମହାନ୍ତି ଗୋଟିଏ ପଟେ ନିଜ ପୁଅକୁ ଭଲ କହୁଥିବା ବେଳେ କୃଷ୍ଣା ମିଶ୍ର ଯେତେବେଳେ ପ୍ରକୃତିଙ୍କର ମା ଯେତେବେଳେ ନିଜର ଷ୍ଟେଟମେଣ୍ଟ ରଖିଲେ, ସେ କହିଲେ ଯେ ଯେତେବେଳେ ଆପଣ ଆପଣଙ୍କର ପୁଅ କଥା ଚିନ୍ତା କରୁଛନ୍ତି, ମୁଁ ମୋ ଝିଅ କଥା କାହିଁକି ଚିନ୍ତା କରିବି ନାହିଁ ବୋଲି ମଧ୍ୟ କହିଥିଲେ କୃଷ୍ଣା ମିଶ୍ର, ଯିଏ ପ୍ରକୃତିଙ୍କର ମା। ଆଗରୁ ମୋ ଘରକୁ ଆସିଥିଲ, କଥା ହୋଇଥିଲ, ସେମାନେ ଅଭଦ୍ର ଭାବରେ ମୋ ସହିତ କଥା ହୋଇଥିଲେ ବି ତାକୁ ବି ମୁଁ ସହ୍ୟ କରିଥିଲି ବୋଲି ମଧ୍ୟ କହିଛନ୍ତି କୃଷ୍ଣା ମିଶ୍ର, ପ୍ରକୃତିଙ୍କର ମା। ଆଉ ମୁଁ ସେ ଜାଗାରେ ଥିଲେ ତୃପ୍ତିକୁ ଜୋତାରେ ପିଟିଥାନ୍ତି ବୋଲି ମଧ୍ୟ କହିଛନ୍ତି ପ୍ରକୃତିଙ୍କ ମା କୃଷ୍ଣା ମିଶ୍ର। ଯଦି ଏଭଳି କିଛି ହୋଇଥାନ୍ତା, ଆଇନର କାହିଁକି ଆଶ୍ରୟ ନେଲନି ବୋଲି କହିଛନ୍ତି ପ୍ରକୃତିଙ୍କର ମା ଯିଏ ରହିଛନ୍ତି କୃଷ୍ଣା ମିଶ୍ର। ଅପରାଜିତା ମହାନ୍ତି ଯାହା ପ୍ରତିକ୍ରିୟା ଦେଇଥିଲେ ସେତେବେଳେ ତାଙ୍କ ପୁଅକୁ କୌଣସି ଭୁଲ ନଥିବା ବୋଲି କହିଥିଲେ, ପୁରା ଘଟଣାକ୍ରମ ପାଇଁ ପ୍ରକୃତି ମିଶ୍ରଙ୍କୁ ଦାୟୀ କରିଥିଲେ। ଏପଟେ ପ୍ରକୃତିଙ୍କ ମା ଯେତେବେଳେ ପୁରା ଘଟଣା ଉପରେ ଅପରାଜିତାଙ୍କର ଷ୍ଟେଟମେଣ୍ଟ ଶୁଣିଲେ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ଆଉ ଏଭଳି ଘଟଣା ପରେ ବାବୁସାନଙ୍କର ପରିବାର ଲୋକେ ଯେତେବେଳେ ତାଙ୍କ ଘରକୁ ଆସିଥିଲେ ବା କୃଷ୍ଣା ମିଶ୍ରଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ, କିନ୍ତୁ ଯାହା ସେତେବେଳେ ଅପରାଜିତା ମହାନ୍ତି କହିଥିଲେ, ଅପରାଜିତା ଯେତେବେଳେ ଗଣମାଧ୍ୟମରେ ନିଜର ଷ୍ଟେଟମେଣ୍ଟ ରଖୁଥିଲେ ସେତେବେଳେ ସେ ନାଁ ନେଇନଥିଲେ, କେବଳ କୋ ଆର୍ଟିଷ୍ଟ ବୋଲି ସମ୍ବୋଧନ କରିଥିଲେ। କେବଳ କୋ ଆର୍ଟିଷ୍ଟ କହି ବାରମ୍ବାର କଲ୍ କରୁଥିଲେ, ବାରମ୍ବାର ମେଣ୍ଟାଲି ଟର୍ଚର କରୁଥିଲେ, ଫୋନ୍ କରାଯାଉଥିଲା, ବାରମ୍ବାର ଦେଖା କରିବା ପାଇଁ କୁହାଯାଉଥିଲା, ଘରେ ବାବୁସାନଙ୍କୁ ରଖେଇ ଦେଉନଥିଲେ। ଏଭଳି ଅଭିଯୋଗ ଆଣିବା ପରେ କୃଷ୍ଣା ମିଶ୍ର ଯେତେବେଳେ ଅଭିଯୋଗ ଆଣିଲେ ପୁଣି ଯେ ଆପଣ ଆପଣଙ୍କର ପୁଅ କଥା ଯେତେବେଳେ କହୁଛନ୍ତି, ମୁଁ ମୋ ଝିଅ କଥା କାହିଁକି କହିବି ନାହିଁ? ଆପଣ ଆପଣ ପୁଅଙ୍କ କଥା ଚିନ୍ତା କରୁଛନ୍ତି ଯେତେବେଳେ, ମୁଁ ଝିଅ କଥା କାହିଁକି ଚିନ୍ତା କରିବି ନାହିଁ ବୋଲି ରୋକଠୋକ କହିଥିଲେ କୃଷ୍ଣା ମିଶ୍ର। ତେବେ ବାବୁସାନ ଗୋଟେ ଭଲ ପିଲା, ଟ୍ୟାଲେଣ୍ଟେଡ୍ ଆକ୍ଟର ବୋଲି ନିର୍ଦ୍ଦେଶକ ସଞ୍ଜୟ ନାୟକ କହିଛନ୍ତି। ସଞ୍ଜୟ ନାୟକର ଏ ପ୍ରତିକ୍ରିୟା ପରେ ଏବେ ଓଲିଉଡରେ ଏକ ପ୍ରକାର ଚହଳ ପଡ଼ିଛି, କାରଣ ସଞ୍ଜୟ ନାୟକ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ। ମୁଁ ତା ଦାଦା ପରି, ସେ ମୋ ପୁଅ ପରି, ମୁଁ ତାକୁ ବ୍ରେକ୍ ଦେଇଥିଲି। ପ୍ରକୃତି ମିଶ୍ର ଯାହା କଲେ ଠିକ୍ କଲେ ନାହିଁ ବୋଲି ମଧ୍ୟ ରୋକଠୋକ କହିଛନ୍ତି ସଞ୍ଜୟ ନାୟକ ନିର୍ଦ୍ଦେଶକ। ବାବୁସାନ ତା ବାପା ମା ବହୁତ ଭଲ, ବାବୁସାନ ତା ବାପା ମାଙ୍କୁ ବି ବହୁତ ଭଲ ପାଏ, ତା ସ୍ତ୍ରୀକୁ ବି ଭଲ ପାଏ, ତା ପିଲା ଛୁଆକୁ ବି, ତା ଛୁଆକୁ ବି ଭଲ ପାଏ। ବାବୁସାନ ଗୋଟିଏ ଭଲ ପିଲା ବୋଲି ମଧ୍ୟ ସଞ୍ଜୟ ନାୟକ ସେତେବେଳେ କହିଥିଲେ କିଛି ଦିନ, କିଛି ସମୟ ପୂର୍ବରୁ ବା କିଛି ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ ଲଗାତାର ଭାବରେ କହି ଚାଲିଛନ୍ତି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରକୃତି ମିଶ୍ରଙ୍କର। ଝିଅକୁ ଏତେ ମୁହାଁ ଦେବା ମନ୍ମଥ ଭାଇନା ଠିକ୍ କରୁନାହାନ୍ତି ବୋଲି ମଧ୍ୟ ସଞ୍ଜୟ ନାୟକ ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ନିଜର ପ୍ରତିକ୍ରିୟାରେ କହିଥିଲେ। ଏବଂ ପ୍ରକୃତି କୁ ଲଗାତାର ଭାବରେ ସେ ଆକ୍ଷେପ କରିଥିଲେ, ଭୁଲ କରିଛନ୍ତି ବୋଲି କହିଛନ୍ତି। ବାବୁସାନ ପୁଣି ଫେରିବ, ଓଲିଉଡରେ ପୁଣି ନିଜର ଯାଦୁ ଦେଖାଇବ ବୋଲି ମଧ୍ୟ କହିଛନ୍ତି ସଞ୍ଜୟ ନାୟକ। ବାବୁସାନ ଗୋଟିଏ ଭଲ ପିଲା ବୋଲି ମଧ୍ୟ କହିଛନ୍ତି ସଞ୍ଜୟ ନାୟକ। ଏବଂ ଏ ଘଟଣାକୁ ନେଇ ସେ ମନ୍ମଥ ମିଶ୍ରଙ୍କ ସହିତ, ପ୍ରକୃତିଙ୍କ ବାପାଙ୍କ ସହିତ ଆଲୋଚନା ବି କରିଛନ୍ତି ପ୍ରକୃତି ଏବଂ ବାବୁସାନଙ୍କର ସମ୍ପର୍କକୁ ନେଇ। କିନ୍ତୁ ସେତେବେଳେ ମନ୍ମଥ ମିଶ୍ର କହିଥିଲେ ଯେ ଯେଉଁ ଘଟଣାଟି ଘଟୁଛି ସେଥିପାଇଁ ତାଙ୍କର କୌଣସି କଣ୍ଟ୍ରୋଲରେ ନାହିଁ, ପିଲା ଛୁଆ ତାଙ୍କ କଣ୍ଟ୍ରୋଲରେ ନାହାନ୍ତି ବୋଲି ମଧ୍ୟ ମନ୍ମଥ ମିଶ୍ର କହିଥିଲେ। ତେବେ ବାବୁ ସମସ୍ତଙ୍କ ଜୀବନରେ ଭୁଲ ଥାଏ, ସଞ୍ଜୟ ନାୟକର କହିବା ହିସାବରେ ସବୁ ପଛରେ ପକାଇ ତୋ ପରିବାର ଆଗକୁ ଫେରିଆ ଏବଂ ପରିବାର ପାଖକୁ ଫେରି ଆସିବା ପରେ ସବୁ କିଛି ଠିକ୍ ହୋଇଯିବ ବୋଲି ମଧ୍ୟ ସଞ୍ଜୟ ନାୟକ ଅପିଲ କରିଥିଲେ। ତେବେ ସଞ୍ଜୟ ନାୟକର ପ୍ରତିକ୍ରିୟା କଣ ରହିଥିଲା, ଆସନ୍ତୁ ଶୁଣିନେବା।
ବାବୁସାନ ଚୋରି କରିନି ଯେ ସେ ଲୁଚିବ। ବାବୁସାନ ଯାଇଥିଲା ଯେଉଁ ଚେନ୍ନାଇ, ଆକ୍ଚୁଆଲି ତାକୁ ଇନଭାଇଟ୍ କରାଯାଇଥିଲା, ପ୍ରକୃତି ଇନଭାଇଟ୍ କରାଯାଇଥିଲା, ବାବୁସାନ ଇନଭାଇଟ୍ କରାଯାଇଥିଲା। ମୁଁ ସେଠି ବୁଲିବାକୁ ଯାଇଥିଲା, ବଟ୍ ବାବୁସାନ ଯାଇଥିଲା, ତାର କାମ ଥିଲା, ସେ ଗେଷ୍ଟ ହେଇଯାଇଥିଲା, ଦୁଇ ତିନିଟା କାମ ଥିଲା। ସେ ଷ୍ଟାର, ସେ ଜଣକୁ ଛାଡ଼ିବା ପାଇଁ ଆସିଥିଲା।
ତେବେ ମନ୍ମଥ ମିଶ୍ରଙ୍କର, ଯିଏ ପ୍ରକୃତିଙ୍କର ବାପା ରହିଛନ୍ତି, ତାଙ୍କର ମଧ୍ୟ ସବୁଠାରୁ ପ୍ରଥମେ ପ୍ରତିକ୍ରିୟା ଆସିଥିଲା। ଝିଅକୁ କିଭଳି ଭାବରେ ସେ ଡିଫେଣ୍ଡ କରିବେ ନାହିଁ ବୋଲି ମଧ୍ୟ କହିଥିଲେ। ତୃପ୍ତିଙ୍କୁ ଗୁଣ୍ଡା ଧରି ପ୍ରକୃତି ଫିଜିକାଲ ଆସଲ୍ଟ କରିଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଥିଲେ। ତେବେ ଝିଅକୁ ଜୀବନରେ ମାରିଦେବାକୁ ସେତେବେଳେ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ଆଣିଥିଲେ ମନ୍ମଥ ମିଶ୍ର ଏବଂ ବାବୁସାନ ତାଙ୍କ ପରିବାର ପାଖକୁ ଫେରି ଆସନ୍ତୁ ବୋଲି ମଧ୍ୟ ମନ୍ମଥ ମିଶ୍ର ନିଜର ପ୍ରତିକ୍ରିୟାରେ କହିଥିଲେ। ଘରକୁ ଫେରି ସୁରୁଖୁରୁରେ ସଂସାର କରନ୍ତୁ ବୋଲି ମଧ୍ୟ ବାବୁସାନ ମନ୍ମଥ ମିଶ୍ର କହିଥିଲେ। ଯେତେବେଳେ ଗଣମାଧ୍ୟମ ପଚାରିଥିଲେ ଯେ ଆପଣ ବାବୁସାନକୁ କ'ଣ କହିବାକୁ ଚାହିଁବେ, ସେ ସେତେବେଳେ ଗୋଟିଏ କଥା କହିଥିଲେ ଯେ ବାବୁସାନ ଘରକୁ ଫେରି ଆସନ୍ତୁ, ସୁରୁଖୁରୁରେ ପୁଣି ନିଜର ସଂସାର ଆରମ୍ଭ କରନ୍ତୁ। ଝିଅକୁ ଜୀବନରେ ମାରିଦେବାକୁ ସେତେବେଳେ ଧମକ ଦେଇଥିବା ଅଭିଯୋଗ ବି ଆଣିଥିଲେ ମନ୍ମଥ ମିଶ୍ର ଏବଂ ସେହି ଆଧାରରେ ଏଫଆଇଆର ମଧ୍ୟ ଦେଇଥିଲେ ମନ୍ମଥ ମିଶ୍ର।
ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି।
ତେବେ ଦମନ ଫିଲ୍ମ ଯାହା ବାବୁସାନ କରିଛନ୍ତି, ବାବୁସାନଙ୍କର ଅଭିନୀତ ଦମନ ଫିଲ୍ମ ଏକ ବଡ଼ ଷ୍ଟାରକାଷ୍ଟ ବୋଲି ସମସ୍ତେ ଜାଣିଛନ୍ତି ଏବଂ ଯାହାର ପ୍ରଚାର ପ୍ରସାର କରିବା ପାଇଁ ବର୍ତ୍ତମାନ ବାବୁସାନ ତାହାର ପ୍ରଚାର ପ୍ରସାର ପାଇଁ ଲାଗିଛନ୍ତି। ତେବେ ବାବୁସାନ ଏବଂ ତାଙ୍କର ଯେଉଁ କ୍ରୁ ମେମ୍ବର ରହିଥିଲେ, ସେମାନେ ଚେନ୍ନାଇକୁ ଯାଇଥିଲେ ଏ ଫିଲ୍ମର ପ୍ରମୋସନ କରିବା ପାଇଁ, କିନ୍ତୁ ସେଠି ପ୍ରକୃତି ମିଶ୍ରଙ୍କୁ ନିମନ୍ତ୍ରଣ ନଥିଲା। ପ୍ରକୃତି ମିଶ୍ରଙ୍କ ପାଇଁ ହୋଟେଲରେ ରୁମ୍ ବୁକ୍ ମଧ୍ୟ ନଥିଲା, କିନ୍ତୁ ସେଠି ପ୍ରକୃତି ମିଶ୍ର ପହଞ୍ଚି ଯାଇଥିଲେ। କ'ଣ ପାଇଁ ପ୍ରକୃତି ମିଶ୍ର ଯାଇଥିଲେ, କାହିଁକି ଯାଇଥିଲେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଯେ ଦମନ ଫିଲ୍ମର କ୍ରୁ ମେମ୍ବର ଯାଇଥିଲେ ଫିଲ୍ମର ପ୍ରଚାର କରିବା ପାଇଁ ବା ଫିଲ୍ମର ପ୍ରମୋସନ କରିବା ପାଇଁ, କିନ୍ତୁ ସେଠି ପ୍ରକୃତି ମିଶ୍ର କ'ଣ କରୁଥିଲେ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସେତେବେଳେ ଉଠିଥିଲା ଏବଂ ଏବେ ମଧ୍ୟ ଉଠୁଛି ଯେ ପ୍ରକୃତରେ ଦମନ ଫିଲ୍ମର କ୍ରୁ ମେମ୍ବର ସହିତ ପ୍ରକୃତି ମିଶ୍ର କ'ଣ କରୁଥିଲେ।
ତ ଆମେ ଯେତେବେଳେ ରିଟର୍ନ କଲୁ, ସେ ଅଲରେଡ଼ି ଚେକ୍ ଆଉଟ୍ କରିସାରିଥିଲେ ହୋଟେଲରୁ। ଆଉ ସେ ବି ମୋତେ ବି ଇନଫର୍ମ କରିନଥିଲେ କି ମୁଁ ଯାଉଛି। ପାଖାପାଖି 5ଟା 6ଟା 5ଟା ରୁମ୍ ବୁକ୍ ହେଇଥିଲା ସେଠି।
ଏକ୍ସଟ୍ରା ରୁମ୍ କିଛି ବୁକ୍ ହେଇଥିଲା?
ସେ ବିଷୟରେ ମୋର କିଛି ଆଇଡ଼ିଆ ବି ନଥିଲା, କିନ୍ତୁ ମୋତେ ଯେତେବେଳେ ମୁଁ ଚେକ୍ ଆଉଟ୍ କଲି, ମୋତେ କିଛିଟା ଏକ୍ସଟ୍ରା ମନି ଦେବାକୁ ପଡ଼ିଥିଲା। ସେଟା ମୁଁ ବି ଜାଣିନି। ସେ
ଏକ୍ସଟ୍ରା ରୁମ୍ଟା କିଏ ବୁକ୍ କରିଥିଲା, କାହା ପାଇଁ ସେ ରୁମ୍ଟା ଥିଲା?
ସେଟା ସେ ହୋଟେଲ ବାଲେ ମୋତେ କ୍ଲାରିଫାଇ କଲେନି, କହିଲେ କି ଏଇଟା ଆପଣ 2ଟା ଏକ୍ସଟ୍ରା ରୁମ୍। ମୁଁ ବି ସେ ଭିତରେ ବେଶୀ ଇନକ୍ୱାରି ବି କଲିନି।
ପ୍ରକୃତି ମିଶ୍ରକୁ ସେ ଫିଲ୍ମକୁ ଡକାଯାଇଥିଲା ନା ସେଠି ସ୍ୱ ଇଚ୍ଛାରେ ଯାଇଥିଲେ?
ନା, ତାଙ୍କୁ କେହି ଇନଭାଇଟ୍ କରିନାହାନ୍ତି। ସିଏ ତାଙ୍କର ମେ ବି ଆଜ୍ ଏ ଫ୍ରେଣ୍ଡ କି କ'ଣ ସିଏ ଯାଇଛନ୍ତି।
ତେବେ ପ୍ରକୃତି ମିଶ୍ରଙ୍କର ଏଇ ଯେଉଁ କାମଟି ରହିଥିଲା ଯେ ଦମନ ଟିମ୍ ସହିତ ଚେନ୍ନାଇରେ ଯେଉଁଠି ବାବୁସାନ ଯେଉଁ ହୋଟେଲରେ ରହିଥିଲେ, ସେ ହୋଟେଲରେ ଯେଉଁଠାରେ ତାଙ୍କ ପାଇଁ କୌଣସି ରୁମ୍ ବୁକ୍ ନଥିଲା, ତାଙ୍କର ରହିବା ପାଇଁ ଦମନ ଫିଲ୍ମର କ୍ରୁ ମେମ୍ବର ମଧ୍ୟ ଜାଣିନଥିଲେ, କେହି ବି ଜାଣିନଥିଲେ ଯେ ସେଠି ପ୍ରକୃତି ମିଶ୍ର ଯାଇ ପହଞ୍ଚିଯିବେ, କିନ୍ତୁ ଅଚାନକ ସେଠି ପ୍ରକୃତି ମିଶ୍ର ପହଞ୍ଚି ଯାଇଥିଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ, ହୋଟେଲରୁ ଚେକ୍ଆଉଟ୍ କରିବା ପର୍ଯ୍ୟନ୍ତ ମଧ୍ୟ ଦମନ ଫିଲ୍ମର ଯିଏ କ୍ରୁ ମେମ୍ବର ରହିଛନ୍ତି ସେମାନେ ବି ଜାଣିନଥିଲେ ଯେ ପ୍ରକୃତରେ ହୋଟେଲରେ ଆଉ ଗୋଟିଏ ରୁମ୍ ବୁକ୍ କରାହେଇଛି ଯେଉଁଠି ପ୍ରକୃତି ମିଶ୍ର ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଏବଂ ବିଭିନ୍ନ ମହଲରେ ଏହି ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ଫ୍ୟାନ୍ସ ମାନେ ଖୁବ୍ ନିନ୍ଦା କରିଥିଲେ ଯେ ପ୍ରକୃତି ମିଶ୍ର ସେଠିକି କାହିଁକି ଯାଇଥିଲେ, କାରଣ ପ୍ରକୃତି ମିଶ୍ର ଫିଲ୍ମ ଦମନରେ କୌଣସି କାର୍ଯ୍ୟ କରିନାହାନ୍ତି, ସେ ଫିଲ୍ମର କ୍ରୁ ମେମ୍ବର ମଧ୍ୟ ନୁହନ୍ତି, ପ୍ରକୃତି ମିଶ୍ରଙ୍କର ଅଭିନୟ ଫିଲ୍ମ ଦମନରେ ନାହିଁ। ତେଣୁ ଦମନର ପ୍ରମୋସନ ପାଇଁ ଯେତେବେଳେ ଦମନ ଟିମ୍ ଚେନ୍ନାଇ ଯାଇଥିଲା, ସେଠି ପ୍ରକୃତି ମିଶ୍ର ହୋଟେଲରେ ବାବୁସାନଙ୍କର ସହିତ କ'ଣ କରୁଥିଲେ ତାହା ବିଭିନ୍ନ କ୍ଷେତ୍ରରେ ଫ୍ୟାନ୍ ମାନେ ନିନ୍ଦା କରିଥିଲେ ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ଖୁବ୍ ଅପବାଦ ବି ଶୁଣିବାକୁ ମିଳିଥିଲା ଫ୍ୟାନ୍ ମାନଙ୍କ ମୁହଁରୁ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।